ଦେଶ ବିଭାଜନ ବେଳେ ବିଭୀଷିକାର କାହାଣୀକୁ ନେଇ ଆଇସିଏଚ୍ଆର୍ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ପ୍ରଦର୍ଶନୀ। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ ଏ ପ୍ରଦର୍ଶନୀକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଇତିହାସ ହେଉଛି ଭବିଷ୍ୟତର ଦର୍ପଣ। ସେ ସମୟରେ ବନ୍ଧନରୁ ମୁକ୍ତିର ଆବଶ୍ୟକତା ଥିଲା, କିନ୍ତୁ ବିଭାଜନ ହେଲା। କାହିଁକି ବିଭାଜନ ହେଲା ସେ ବିଷୟରେ ଜଣାଇବା ପାଇଁ ଏହି ପ୍ରଦର୍ଶନୀ କରାଯାଇଛି। ନୂଆ ପିଢ଼ି ଏ ବିଷୟରେ ଜାଣିବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 14ରୁ 18 ତାରିଖ ଯାଏଁ ଚାଲିବ ପ୍ରଦର୍ଶନୀ। ଏଥିରେ ବିଭାଜନ ବେଳେ ବିଭୀଷିକାର ବିଭିନ୍ନ ତଥ୍ୟ ଦିଆଯାଇଛି। ଏହି ଅବସରରେ 8 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମାନେ ଆମ ବିଭାଜନ ରେଡକ୍ଲିଫ୍ ମହାଶୟ କୁଆଡ଼େ କରିଥିଲେ ନା ସେ ଆଗରୁ ଭାରତ କେବେ ଦେଖିଥିଲେ ନା ଭାରତ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ଡାକି ଆଣିଲା, ସେ ଟେବୁଲ ଉପରେ ବସିକି ପେନସିଲରେ ଗାର କାଟିଦେଲେ, ଆମର ସଂସ୍କୃତି, ସଭ୍ୟତା, ଦେଶ ବିଭାଜନ ହେଇଗଲା। ବିଭାଜନ କେବଳ ହେଲା ନାହିଁ, ରକ୍ତାକ୍ତ ହେଲା, କ୍ଷତ ହେଲା, କଷ୍ଟ ଦେଲା। ଏସବୁକୁ ଆଜିର ନୂଆ ସମାଜ, ନୂଆ ପିଢ଼ି ଜାଣୁ, ମନେ ରଖୁ, ସେ ପାଇଁ ଗୋଟିଏ ଭଲ ଏକ୍ଜିବିସନ୍ ଏଇଠି 5 ଦିନ ପାଇଁ ଓଡ଼ିଶାରେ ରହୁ। ଏଠିକାର ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଯୁବ ସମାଜର ପିଲାମାନେ ଆଉ ସମାଜର ନାଗରିକମାନେ ବି ୟାକୁ ଦେଖନ୍ତୁ, ବୁଝନ୍ତୁ। ୟାଦ୍ୱାରା ଇତିହାସକୁ ପଢ଼େଇବାର, ଇତିହାସକୁ ବୁଝେଇବାର ଏକ ଅବସର ମିଳିବ।
ଟିକା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା, କିଭଳି ଭାବରେ ମାନବବାଦର ହତ୍ୟା ହେଇଥିଲା 1947 ଦେଶ ସ୍ୱାଧୀନ ହେବା ପୂର୍ବରୁ, ତାର ଚିତ୍ରଗୁଡ଼ିକ ଏବଂ ତାର ଇତିହାସ ସମ୍ପର୍କରେ ଆଜି ଏଇଟା ରହିଛି। ତାକୁ ମନେ ପକାଇବା ଆବଶ୍ୟକତା ଏଇ ଦୃଷ୍ଟିରୁ ଅଛି ଯେ କିଭଳି ଭାବରେ ମଣିଷ ମଣିଷ ଉପରେ ଏତେ ପରିମାଣରେ ନୃଶଂସ ଭାବ ପ୍ରକଟ କରିପାରେ। ଭାରତରେ ତାହା ଘଟିଛି, ଯାହା ଏକ ପ୍ରକାର ଇତିହାସ ପୃଷ୍ଠାରୁ ଲିଭେଇ ଦିଆଯାଇଛି। ତାକୁ ପୁନର୍ସ୍ଥାପନ କରିବା ପାଇଁ ଏବଂ ସେ ଅସୁବିଧାଟିକୁ, ସେ ସମୟର କଥାଟିକୁ ଏଠି ଉପସ୍ଥାପନ କରିବା ପାଇଁ କରାଯାଇଛି।